ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। କାଲି ଯେଉଁ ପ୍ରଶାନ୍ତ ଭାଇ ଘରେ ଯାଇଥିଲି ନା, ସେଠି ଯାଇକି ଅଲଗା ପ୍ରକାର ମଜା ମସ୍ତି ହେଇଛି, ବହୁତ ଭଲ ଲାଗିଲା ସିରିୟସଲି। ଆଉ ଖିଆ ପିଆ ପୁରା ନେକ୍ସଟ ଲେଭେଲ ହେଇଛି। କିନ୍ତୁ ସବୁ ଠିକ୍ ହେଲା, ଗୋଟେ ଟିକେ ଦୁଃଖ ରହିଗଲା, ମାନେ ଖାଇଲି ଯେ କିନ୍ତୁ ଆଉ ଟିକେ ଅଧିକ ଖାଇଥାନ୍ତି। କ'ଣ କରିବା, ଠିକ୍ ଟାଇମ୍ରେ ପେଟଟା ଭରିଗଲା। ଦେଖିବା ନେକ୍ସଟ ଟାଇମ୍ ଯେବେ ଯିବି ନା, ତା 2 ଦିନ ଆଗରୁ ନ ଖାଇକି ଯିବି ହେଲା। ଟିକେ ଡ୍ୟୁଟିଟା କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବର୍ତ୍ତମାନ ମୋର ଏଇ ଅବସ୍ଥା ଦେଖି ଆପଣ ବୁଝିପାରୁଥିବେ ଯେ ମୁଁ ବାହାରି ବର୍ତ୍ତମାନ ଗାଧୋଇବା ପାଇଁ ଯିବି। ଆଉ ଗେଲି ବର୍ତ୍ତମାନ ଏଠି ଦେଖନ୍ତୁ ସବୁ ବାଲ୍ଟି ଫାଲ୍ଟି ଅଜାଡ଼ିଛନ୍ତି। ମୁଁ ଯିବି ଟ୍ୟୁବୱେଲରୁ ପାଣି ଆଣିବି, ଗାଧେଇବି, ଗାଧେଇକି ଆସିଲା ପରେ ଯିବି ଟିକେ ମାର୍କେଟ ଟିକଟ ବୁକିଂ କରିବା ପାଇଁ। କାଲି ଆମେ ଯାଉଛୁ ଭୁବନେଶ୍ୱର, ଗେଲି ଆଉ ମୁଁ। କାହିଁକି ଯାଉଛୁ ସେଇଟା ଗୋଟେ ସ୍ପେଶାଲ ସସ୍ପେନ୍ସ ରହିଲା, ସେଟା ଆପଣ ଆଗକୁ ଭିଡ଼ିଓରେ ଜାଣିପାରିବେ, ଅଲଗା ପ୍ରକାର ମଜା ଆସିବ। ତ ଏବେ ଖାଲି ଯେଉଁ ଯେଉଁ କାମ ଅଛି ଚାଲ ତାକୁ କରିବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ଅଛି ହେଲା। କେମିତି ସିଷ୍ଟମରେ ପାଣି ଅଣା ହେବ ଆପଣ ଦେଖନ୍ତୁ। ଇଏ ପୁରା ଗୋଟେ ଶିକା ମାଉକି ନେଇ ନିଆଯାଇଛି, ଏଥିରେ ପୁରା ବାଲ୍ଟି ଲାଗିବ ଏଇଭଳିଆ, ବାସ୍ ତାପରେ ପାଣି ଆସିବ। ଆଉ ଗେଲି କାଲି କିନ୍ତୁ ଖାଇ ଦେଇଛ ନା ପୁରା ହାଉ ହାଉ, ମୁଁ ଦେଖିଛି ଥରେ ଥରେ ଯେତେବେଳେ କ୍ୟାମେରା ତାଙ୍କ ଆଗକୁ ପଡ଼ିଯାଉଛୁ, କ୍ୟାମେରା ଅଫ୍ ହେଲା ବେଳକୁ ଏଇଭଳିଆ ପୁରା ଖାଇଛନ୍ତି ହେଲା। ସିରିୟସଲି ସତ କଥା, ମଜା କରୁନି ଭାବୁଛି, ଜାଣିଛ ନା, ପୁରା ସତରେ। ଜଣେ କମେଣ୍ଟ ଦେଇଥିଲା ତମ ହସ ଭଲ ଲାଗେ, ଟିକେ ହସି ଦେଇତେ କହିଥିଲେ ତାଙ୍କ ପାଇଁ, ସେ କହିଥିଲେ ହେଲା ଟିକେ ଟିକେ ହି ହଁ ହଁ କି ନାଇଁ, ଜଣେ କମେଣ୍ଟ ଦେଇଥିଲେ କି ନାଇଁ?
ସବୁବେଳେ କମେଣ୍ଟ।
ହଁ, କମେଣ୍ଟ ସେ ବହୁତ ଥର କହିଥିଲେ ମୋ ରିକ୍ୱେଷ୍ଟ ରଖୁନ। ଆଉ ଓକେ, ଠିକ୍ ଅଛି, ମୁଁ ଯାଇ ଗାଧେଇକି ଆସେ ହେଲା।
ସାବୁନ ନାହିଁ।
ହଁ, ସାବୁନ ନେଇଛି, ନହେଲେ ପଚା ବାସିବିନି। ଟାଇମ୍ ଦେଖନ୍ତୁ ପୁରା 11ଟା ହେଲାଣି ଆସିକି। ଆରେ ଏଠିକି ସେ 11ଟା ହେଇଛି, ଏଇଠି ଦେଖିବା ଟାଇମ୍। ଆରେ ଏଠି ବି 11ଟା ହବା ପାଇଁ ଯାଉଛୁ। ବାହାରେ ଦେଖନ୍ତୁ ଖରା କୋଉ ରେଟ୍ରେ, ଓହୋ ପୁରା ଜଳିଲା ଟାଇପ୍ର ହେଇଛି ରେ ବାବା। ଚାଲ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଜୋତା ଅଛି ତାକୁ ପିନ୍ଧିଦେବା। ଗଭର୍ଣ୍ଣମେଣ୍ଟ ଜୋତା ମୁଁ ୟାକୁ କାହିଁକି କୁହେ ମୁଁ ଆପଣଙ୍କୁ କହୁଛି ଶୁଣ, ସେ ଜୋତା ସେଇଠି ରୁହେ, ଯିଏ ଯେତେବେଳେ ପାରିଲେ ତାକୁ ପିନ୍ଧିକି ଚାଲେ ହେଲା, ତ ସେଥିପାଇଁ ତାକୁ ଗଭର୍ଣ୍ଣମେଣ୍ଟ ଜୋତା କୁହାହେଇଛି ହେଲା। କାଲିକି ଭୁବନେଶ୍ୱର ଯିବାର ଅଛି, ପୁରା ଅଲଗା ପ୍ରକାର ମଜା ଲାଗିବ ହେଲା। ଆଉ ପ୍ରଥମ ଥର ଆମେ ଗୋଟେ ଅଲଗା ଜିନିଷ ଏକ୍ସପିରିଏନ୍ସ କରିବା, ସେଇଟା କ'ଣ କହିଲେ, ଆମେ ଗେଲି ଆଉ ମୁଁ ଯେବେଠାରୁ କଥା ହେଇଛୁ ନା, ଆଜି ପର୍ଯ୍ୟନ୍ତ କେବେ ସାଙ୍ଗରେ ମିଶିକି ଟ୍ରେନରେ କୁଆଡ଼େ ଯାଇନୁ ହେଲା। ତ ଭାବିଛି ମୁଁ ଟ୍ରେନରେ ଟିକଟ ବୁକ୍ କରିବି, ଟ୍ରେନରେ ଯିବା ଭୁବନେଶ୍ୱର, ମଜା ପୁରା ଅଲଗା ପ୍ରକାର ଆସିବ। ଚାଲ ଆଗ ଯାଇକି ସେଠି ଗାଧୁଆ ପାଧୁଆ କରିବା, ଖରା ନେକ୍ସଟ ଲେବୁଲ। ଚାଲ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମେ ଟ୍ୟୁବୱେଲ୍ ପାଖରେ। ଏଇଠି ଗରମ ପୁରା ଅଲଗା ପ୍ରକାର, ହଁ ନା ବାବୁ?
ଜଳୁଛି ପୁରା।
ହଁ।
ମୋ ଗାଡ଼ି ନେଇଛେ।
ଏ ହେ ମୋ ଗାଡ଼ି ଏବେ ଭୁଲି ଯାଇଛି, ଛାଡ଼ ବାଲ୍ଟି ଉଠେଇକି ଡାଇରେକ୍ଟ ଢାଳିଦେବା। ଚାଲ ପାଣି ତ ଭର୍ତ୍ତି ହେଇଗଲା, ମୋ ଗାଡ଼ି ଏବେ ଭୁଲି ଯାଇଛି, ଢାଳିବି କୋଉଥିରେ ଭାବୁଛି। ଚାଲ ଏଇ ସାବୁନ ଖୋଳରେ ଢାଳିଦେବା ଆଉ ଏଇଥିରେ। ଓ ଗାଧୋଇବା ଷ୍ଟାର୍ଟ କଲି। ଓହୋ ହୋ ହୋ, ପାଣିଟା ଦେହରେ ପଡ଼ିଲା ବେଳକୁ ଗୋଟେ ମଜା ଆସିଗଲା ଭଳିଆ ଲାଗୁଛି ସିରିୟସଲି। ପୁରା ଥଣ୍ଡା ଥଣ୍ଡା ପାଣି ସିରିୟସଲି। ବାସ୍ ଚାଲ ଗାଧୁଆ ପାଧୁଆ ସରିଗଲା, ପାଣି ବି ନେଇ ନେଇଛି, ଏବେ ଚାଲ ଯିବା। ଆଚ୍ଛା ଏ ଟାଇମ୍ରେ ତ ଆରାମସେ ନେଇକି ପଳେଇ ଆଉଛୁ, ଯେତେବେଳେ ବର୍ଷା ଆସେ ନା, ମାନେ ବର୍ଷା ଯେତେବେଳେ ହେଇଥାଏ ସେତେବେଳେ ହିଁ ମଜା ଆସେ ଯେ ପାଣି ଫାଣି ନେଇକି ଘରକୁ ଯିବାରେ। ଆମର ସେଠି ତ ଖତରା କାଦୁଅ ଆପଣ ଜାଣିଛନ୍ତି କୋଉ ରେଟ୍ରେ। ଓହୋ ଆସିଗଲି। ବର୍ତ୍ତମାନ ଦେଖନ୍ତୁ ଏଠି ଗେଲି ତାଙ୍କର ଆଳୁ ଭେଣ୍ଡି ଭଜା କରୁଛନ୍ତି। ଆଉ କ'ଣ ତରକାରୀ ହବ?
ଆଳୁ ନା, ଖାଲି ଭେଣ୍ଡି।
ଓ ଖାଲି ଭେଣ୍ଡି ଭଜା,
ପିଆଜ ପଡ଼ିକି ତା ଦେହରେ ମସଲା ଏଇଟା ସୋରିଷ ପଡ଼ିକି ଭଜା ହବ।
ଓହୋ ହୋ, ଆଉ କ'ଣ ତରକାରୀ ହବ?
ଆଉ ଗୋଟେ ଘାଣ୍ଟ ହବ, ଡାଲି।
ହଁ, ଓକେ, ଆଜି ତାହେଲେ ସବୁ ନିରାମିଷ ଉପରେ। ଓକେ ଓକେ, ଠିକ୍ ଅଛି ଠିକ୍ ଅଛି। ଚାଲ ବର୍ତ୍ତମାନ ତାଙ୍କ ରୋଷେଇବାସ କାର୍ଯ୍ୟକ୍ରମ କରନ୍ତୁ, ମୁଁ ଯାଇକି ଟିକେ ବାହାରି ପଡ଼େ। ଆଉ ଏଠି ଦେଖ ମୁଁ ବ୍ୟାଟେରୀ ଦୁଇଟା ଚାର୍ଜ ବସେଇଥିଲି, ଆମର ଗୋପ୍ରୋର ବସିଛି ଦୁଇଟା, ଚାର୍ଜ ହେଇନି ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ବସେଇ ଦେଇକି ଯାଇଥିଲି। ଚାଲ ଲାଇଟ୍ଟା ଜଳେଇଦେବା। ବାସ୍ ବାସ୍, ପୁରା ଗୋଟେ ହ୍ୟାଣ୍ଡସମ୍ ହିରୋ ତ। ଆଉ ଖାଲି ହାଫ୍ ପ୍ୟାଣ୍ଟଟା ଟିକେ ପିନ୍ଧିଛି, ଚଳିବ, କ'ଣ କିଛି ଅସୁବିଧା ନାହିଁ। ଏମିତି ତ ଜନ୍ମ ହେଲା ଟାଇମ୍ରେ ମୁଁ କିଛି ନ ପିନ୍ଧିକି ଜନ୍ମ ହେଇଥିଲି, ଯାହା ହଉ ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି କୁହ। ଚାଲ ବାହାରି ସାରିଛି ମୁଁ ବର୍ତ୍ତମାନ, ତଳକୁ ଯିବା, ଗେଲିଙ୍କ ସହିତ କଥା ହେବା, କୋଉ ଟ୍ରେନରେ କ'ଣ ଟିକଟ କାଟିବା ଟିକେ ପଚାରିବା ତାଙ୍କୁ, ବନ୍ଦେ ଭାରତରେ ଯିବେ କି ପଚାରିଦେବା ଟିକେ ହେଲା, ତାଙ୍କର ରିଆକ୍ସନ୍ କ'ଣ ହେଉଛି ଟିକେ ପଚାରି ପଚାରି ଦେଇକି ତାପରେ ବାହାରି ଯିବା। ଆଉ
ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ।
ହଁ, କ'ଣ ହେଉଛି କି ଜନ୍ମ ହେଲା ବେଳେ ତ କିଛି ନ ପିନ୍ଧି ଜନ୍ମ ହେଇଥିଲି, ଯାହା ହଉ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି କୁହ। ଇଏ କୋଉ ଟ୍ରେନ୍ ଟିକଟ କାଟିବା? ବନ୍ଦେ ଭାରତରେ କାଟିବା?
ବନ୍ଦେ ମାତରମ୍। ଯୋଉଥିରେ ସୁବିଧା ହବ ସେଥିରେ ଯିବା।
ମାନେ ପଇସାର ସୁବିଧା ନା ଯିବା ଆସିବା ସୁବିଧା କଥା କହୁଛୁ?
ଯିବା ଆସିବା ସୁବିଧା।
ସୁଧୁ ଜେନେରାଲ ବଗିର କାଟିମି, ଟଏଲେଟ୍ ଭିତରେ ବସି ବସି ଯିବା, ଦରକାର ପଡ଼ିଲେ ଟିକଟ କାଟିବାନି, ଟଏଲେଟ୍ ଭିତରେ ବସି ପଳେଇବା। ଯିବନି ଭାଜ ଗୋଟେ କ'ଣ କହିଲ, ସଞ୍ଚିକି ରଖିବ କାହା ପାଇଁ ନା କ'ଣ?
ସୁବିଧା ଦରକାର ନା ପଇସା ଦରକାର?
ଆମର ଭବିଷ୍ୟତରେ ଆମର ସଂସାର ଗଢ଼ିବା।
କିଏ ସଂସାର?
ଏଇ ପିଲା 10-15। ହଉ ଗଲି, ଚାଲି ଚାଲେ, ମୁଁ ଯାଇ କାମ ସାରିକି ଆସେ। ଓକେ। ବାପରେ ଖରା ପୁରା ନେକ୍ସଟ ଲେଭେଲ ହେଇଛି। ଏମିତି ତ ମୁଁ ଟିକେ କଳା କଳା ଦେଖାଯାଉଛି, ଆଉ ଏଇ ଖରା ପଡ଼ିକି ଟୋଟାଲ ମୋତେ ଆଜି ଡାମରା କୁଆ କରିକି ଛାଡ଼ିଦେବ ଯାହା ଲାଗୁଛି। କ'ଣ କରିବା?
ଚଷମା ପିନ୍ଧିକି କଳା ଦେଖାଯିବ ନା?
ହ୍ୟାଣ୍ଡସମ୍ ଟୋକା ହେଲା, ସେଟା ଷ୍ଟାଇଲ୍। ଓକେ, ତ ଗେଲି ବର୍ତ୍ତମାନ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। କେତେ ଦୂରକୁ ଦେଖନ୍ତୁ, ଏତିକି ଦୂରକୁ। ଆପଣ କେମିତି ଜାଣିବେ ପୁଣି ଆମର ପ୍ରେମ ଉଛୁଳି ପଡ଼ୁଛି ବୋଲି? ସେଥିପାଇଁ ଏଠିକି ଛାଡ଼ିବା ପାଇଁ ଆସିଛନ୍ତି। ଓକେ, ତୁମେ ଯାଅ, ଘରେ ଥାଅ, ଭଲରେ ଥାଅ, ଖୁସିରେ ଥାଅ, ମାରେ ଭଲରେ ଥା। ଚାଲ, ଟ୍ରେନରେ ପ୍ରଥମ ଥର ଜର୍ଣ୍ଣି କରିବା ଅଲଗା ପ୍ରକାର ମଜା ଆସିବ, ହଁ କି ନାଇଁ? ସାଙ୍ଗରେ ମିଶିକରି ମଜା ଆସିବନି? ଚାଲ, ସେଟା ତ ଆପଣ ଆଗକୁ ଭିଡ଼ିଓରେ ଦେଖିବେ, ଟେନସନ୍ ନିଅନ୍ତୁନି। ଚାଲ ଏବେ ଯିବା। ବାପୁ ସେଠି ଗାଡ଼ି କାଢ଼ିକି ରେଡ଼ି ହେଇସାରିଲେଣି। ଆସୁଛି, ବାଏ ବାଏ ବାଏ। ହକ୍ କରିଦେ, ପୁଣି ପ୍ରେମ ଉଛୁଳି ପଡ଼ିଲା। ଚାଲ ଚାଲ। ଏଇପଟେ ସେଠି ଛାଇର ବାବୁ ଗାଡ଼ିଟା ରଖିଥା ସେଇଠି ଆଗକୁ। ବର୍ତ୍ତମାନ ଆସିକି ପହଞ୍ଚିଲେ ଆମେ ଯେଉଁ ଦୋକାନ ପାଖରେ। ମୁଁ ଯାଇକି ଟିକେ କଥା ହୁଏ, ଟିକେଟ୍ ବିଷୟରେ ବୁଝାବୁଝି କରେ, ସିଟ୍ ଫିଟ୍ ଫାଙ୍କା ଅଛି କି ନାହିଁ, କାହିଁକିନା କାଲି ପାଇଁ ଆମର ସିଟ୍ ଦରକାର ଅଛି। ହେଲା, ଚାଲ ବୁକ୍ କରେ, ମୁଁ କଥା ହେବି ଆପଣଙ୍କ ସହିତ ଆଗକୁ। ତ ଆମେ ବର୍ତ୍ତମାନ ଟିକେଟଟା ବୁକିଂ ବର୍ତ୍ତମାନ କରି ନେଉଛୁ। ବାଙ୍ଗିରିପୋଷିରେ ଆମେ ବୁକ୍ କଲୁ, ସେଥିରେ 550 କରି ପଡ଼ିଲା ନା ଟିକେଟ୍, 550 କରିକି ଆସିଲା। ତ ଏସିରେ ନେଇ ନେଇଛୁ। ବାକି ଟାଇମ୍ ଅଛି ସକାଳ 6:50ରେ ଟ୍ରେନ୍ ପହଞ୍ଚିବ ଯାଇକି 10ଟାରେ ଭୁବନେଶ୍ୱର। ଆମର ସିଟ୍ ଅଛି C1ରେ 60 61। ସରିଲା କାମ ଏଠି ସବୁ କିଛି, ବାକି ଘରକୁ ଯିବା। ଘରକୁ ଗଲା ପରେ ମୋର ବହୁତ ସାରା କାମ ଅଛି, ଯେମିତିକି 2ଟା ଭିଡ଼ିଓ ଏଡ଼ିଟିଂ କରିବାର, ଗୋଟେ ଆଜି ପାଇଁ ଆଉ ଗୋଟେ କାଲି ପାଇଁ। କାହିଁକି କାଲି ଯେହେତୁ ଆମେ ସିଆଡ଼କୁ ଯିବା ନା, ତ କାଲି ତାକୁ ଏଡ଼ିଟିଂ କରିହେବନି, ତ ଆଜି ଏଡ଼ିଟିଂ କରିକି ତାକୁ ରଖିବାକୁ ପଡ଼ିବ, ବୁଝିଲା କି ନାହିଁ? ତାହେଲେ ବାପୁ ସେଠୁ ଗାଡ଼ି ବୁଲେଇକି ନେଇକି ଆସୁଛୁ, ବାହାରି ଯିବା। ଆଉ ଚାଲ, ଆମେ ବର୍ତ୍ତମାନ ଯାଉଛୁ ଟିକେ ଝାମ୍ପୁରାକୁ, ଗୁପଚୁପ ଫୁପଚୁପ ମାରିଦେଇକି ଯିବା। ବାବୁ ପଇଡ଼ ଗାଡ଼ିଆ ଗାଡ଼ିଆ ଚା ଚା। ହଁ, ଘନିଆ ଖୋଲା ଅଛି ହେଲା। ବାସ୍, ଆମେ ଟିକେ ପଳେଇ ଆସିଛୁ ଆମ ଘନିଆ ପାଖକୁ, ଏ ଗୁପଚୁପ ଫୁପଚୁପ ମାରିଦେଇକି ଯିବା। ଆଉ ମାନେ ଲଙ୍କା ଦଉନାହିଁ ଟୋଟାଲି।
ଟୋଟାଲ ଦଉନି, ତା ଉପରକୁ ପଠେଇ ଦିଅ ତାକୁ।
ଉପରକୁ ପଠେଇଦେବି। ମୁଁ ଗୋଟେ ସୁପାରି କିଲର ଭଳିଆ ଦେଖାଯାଉଛି ନା? ଅଲଗା ପ୍ରକାର। ଆଉ ବାସ୍
ଯଦି ଖାସି ମାଂସ କଥା କହିଲେ କି ବ୍ରଏଲର କଥା କହିଲେ, ଏକାଥର ବ୍ରଏଲର 5-6 କିଲୋ ଉଠେଇବୁ, ଖାସି ମାଂସ କରିକି 10 କିଲୋ ଖଣ୍ଡେ ଉଠେଇବୁ। ବାସ୍, ନେଇ ପଳେଇବୁ। କେତେ ଖାଉଛୁ ଖାଅ, ନେଇ କାଣ୍ଡି କରିଦେବୁ ସବୁ।
ନା ନାଇଁ, ଖରାରେ ଗୁପଚୁପ ଖାଇବାର ମଜା ଅଲଗା ସିରିୟସଲି।
ଦେଖିବା କେତେ ଖାଉଛ।
ଘନିଆର ଟିକେ ଫଟୋଟା ଭଲସେ ଉଠାଅ।
ହୁଁ, ଉଠାଇ ଦିଏ ହେଲା।
ଘନିଆ ଫଟୋଟା ଭଲସେ ଉଠାଅ।
ଲଙ୍କା ଦଉନି ବୋଲି ପୁଣି ଏପଟେ କମ୍ପ୍ଲେନ୍ ହେଲାନି, ମୁଁ ତାକୁ ବି ନେଇନେଲି।
ହଁ, ନା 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 ନା, ଟିକେ କମ୍ପ୍ଲେନ କର, ତାର ପୁଚକା ଟିକେ ସାଇଜ ଛୋଟ ହେଇଯାଉଛି।
ହଁ।
ମୋ ନାଁ କମ୍ପ୍ଲେନ କରିଦେଲ ନା ହଉ।
ଘନିଆର ପୁଚକା ଟିକେ ସାଇଜ ଛୋଟ ହେଇଯାଉଛି।
ହଁ।
ଆଉ ତା ବାହା ହେବା ଆଗରୁ ସାଇଜ ଠିକ ଥିଲା, ବାହା ହେଲା ପରେ ତା ଖର୍ଚ୍ଚ ବଢିଯିବାକୁ ସେ ଏପଟ ସାଇଜଟାକୁ ଛୋଟ କରିଦଉଛି।
ବାହାରିଲା ପରେ ଛୋଟ ହେଇଯାଉଛି।
କଥାଟା ସମସ୍ତେ ବୁଝିବା ଦରକାର ନା ଆଉ ସେ ଚଳିବ କେମିତି ଛୁଆଟା?
ବାସ୍ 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 ବାସ୍
ସେଇଥିପାଇଁ ସେ ହଉଛି ଆଗରୁ ବଡ ଥିଲା, ବାହା ହେଲା ପରେ ଖର୍ଚ୍ଚ ଅଧିକା ହେଲା, ସେ ସାଇଜ ଛୋଟ କରିଦେଇଛି।
ବାସ୍, ଏସବୁ ବୁଝନ୍ତୁ ସମସ୍ତେ ହେଲା।
ହଁ, ସେଇଥିପାଇଁ ଆପଣମାନେ ଆଉ ନେକ୍ସଟ ଟାଇମ ଆଉ ପଚାରିବେନି ସାଇଜ କାହିଁକି ଛୋଟ ହେଲା।
ଛାଡେ, ସେ ଦବ ଠିଆ ହେଇଛି।
ହେଲା, କଷ୍ଟମର ମାନେ ଆଉ କେହି ପଚାରିବେନି ଆଉ ଯେ ସାଇଜ କାହିଁକି ଛୋଟ ହେଲା।
ହୁଁ ହୁଁ ହୁଁ, ହେଲା। ହଁ
ବାସ୍,
ନା, ଗୁପଚୁପ ଟେଷ୍ଟ ବଢ଼ିଆ ଅଛି।
ଭଲ ଛୁଆଟା ଆଉ ଟେଷ୍ଟ ଭଲ କରିବ ନା।
ଚାଲ, ଗୁପଚୁପ ଖାଇଦେଲି ଆଉ ବାକି ପ୍ୟାକିଂ କରିକି ନେଇ ନେଇଛି 30 ଟଙ୍କାରେ। ଘରେ ସେମାନେ ସେଠି ଲାଳ ଗଡ଼ଉଥିବେ ବସିକି, ତାଙ୍କ ପାଇଁ। ତାହେଲେ ଆଗରେ ଯିବା, ଖାଲି ଅଣ୍ଡା ନେଇ ନେବା 4 ପିସ୍, କାହିଁକି ନା ଗେଲି ମୋତେ ଫୋନ୍ କରିଥିଲେ କି ଅଣ୍ଡା ନେଇକି ଆସିବ। ତ ସେଠୁ ଅଣ୍ଡାଟା ନେଇ ନେବା, ତାପରେ ବାହାରିଯିବା। ଆଉ ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି, ଗରମ ହେଲା। ଏଇଠି ଆଗରେ ଅଛି ଅଣ୍ଡା ଦୋକାନ, ଏଇଠି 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 ମା ଗଡ଼ରେ। ଚାଲ ଗୁପଚୁପ ଅଣ୍ଡା ଦୁଇ ପ୍ରକାର ଜିନିଷ ନେଇନେଲେ, ଏବେ ସିଧା ଘରକୁ ଯିବା। ଟାଇମ୍ ପୁରା 12:30 ହେଇଗଲା ଆସି ପହଞ୍ଚିଲା ବେଳକୁ। ଗୁପଚୁପ ନିଅ, ଅଣ୍ଡା ନିଅ, ସବୁ ନିଅ। ଏ କଟ ଭାଉ କି ହସ, ଖଟା ପାଣି ଟିକେ ବି ନଷ୍ଟ କରିବନି। ସେ ପାପ ଯେମିତି ଭୁଲ ଖଟା ପାଣି ପକେଇଦେଲ,
ମୁଁ ତ ପକେଇନି, ସେଇ ତ ଅଛି।
ଟୋଟାଲି ଖଟା ପାଣି ପକେଇବନି। ଏ ଦେଖ, ଏଠି ଖଟା ପାଣି ଅଛି, ମନ ଖୋଲିକି ଖାଅ, ପୁରା ମନ ଖୋଲି ଯାହା ଇଚ୍ଛା ଖାଅ। 30 ଟଙ୍କା ଆଣି ଦେଇଛି। ଦେଖ କି ଡିଜାଇନ କରିକି ଏଠି ଗୁପଚୁପ ଖିଆ ହଉଛି। ଗୁପଚୁପରେ ଆଳୁ ଭର୍ତ୍ତି କରିକି ସେଥିରେ ଚାମଚରେ କିଏ ନେଇକି ଖଟା ପାଣି ପୁରା ହେଲା।
ନିଅ ନିଅ।
ପାଟିରୁ ତ ଲାଳ ଗଳି ପଡୁଥିଲା, ମୁଁ ମଜା କରୁନି, ମୁଁ ଦେଖିଛି ଲାଳ ଗଳି ପଡିଲା ସେଇଠି। ସେଠି ପଡିଛି ମେସେ ଦେଖ।
ହୁଁ,
ଠିକ ଅଛି ନା, ମୁଁ ଖାଇବିନି, ମୁଁ ଖାଇକି ଆସିଛି।
ନିଅ।
ଆମେ ଖାଇକି ଆସିଛୁ।
ଇଚ୍ଛା ନାହିଁ ଟୋଟାଲ।
ଟୋଟାଲି ଇଚ୍ଛା ନାହିଁ ସତରେ, ଆମେ ଖାଇଛୁ ପୁରା ସଫିସିଏଣ୍ଟ।
ଆମେ ଖାଇଲା ଆହୁରି
ବଢ଼ିଆ ହେଇଥିଲା ଆଜି କିନ୍ତୁ ଗୁପଚୁପ, ସିରିୟସଲି ପୁରା ନେକ୍ସଟ ଲେଭେଲ ହେଇଛି।
କାକୁଡ଼ି ପକେଇଛି ଆଳୁର।
ହଁ, ଭଲ ଲାଗୁଛି।
ବଢିଆ ପତଲା, ବଢିଆ ହେଇଛି।
ମୁଁ ଖାଇବିନି ଲୋ,
ଗୋଟେ।
ମୁଁ ଖାଇବିନି।
ଗରମ।
ହୁଁ।
ବଢ଼ିଆ ନା, ଆଜି ଭଲ ଲାଗୁଛି ସିରିୟସଲି। ଆମ କଟ ଭାଉ ଦେଖ କେମିତି ଗୁପଚୁପ ଖାଉଛି। କାଢୁସ୍ କାଢୁସ୍।
ସିଏ ରାସ୍ତାରେ କହିଥିଲା କି ଆଣିବାକୁ?
ହଁ ପରା, ସେ ମୁଁ ଯେତେବେଳେ ଯାଉଥିଲି ସେ ସେଠି ଶୋଇକି କହିଲା ଗୋଟେ କିଏ ଆଣିବ ରେ କଟ ବାବୁ। ଏଠି ରୁମ୍କୁ ଆସିଲା ବେଳକୁ ଆମର କୁଚୁରୁ କୁଚୁରୁ ମାନେ କେମିତି ଦେଖନ୍ତୁ, ଖାଲି ଖାଇବା ପାଇଁ ମାଗୁଛନ୍ତି। ତାଙ୍କ ପାଇଁ ମୁଁ ନେଇ ଆସିଛି ବିସ୍କିଟ୍ ଏଠି। ତାହେଲେ ଚିରିଦେବା ବିସ୍କିଟ୍ କେମିତି ନେଇକି ଯିବା ଦେଖନ୍ତୁ। ନିଆରେ କାଚୁ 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 ନିଅ।
ନିଅ ନିଅ ନିଅ, ପାଟି କରନି, ଏଠି ପାଖରେ ଆସିକି ନିଅ, ଯିଏ ଯାହା ଖାଇବ ଖାଅ ସଫିସିଏଣ୍ଟ। ଦେଖନ୍ତୁ, ଆରି ଗୋଟେ ବଡ଼ ଚଢ଼େଇ ଆସିଲା ସିଆଡ଼ୁ। ଟାଇମ୍ ଦେଖନ୍ତୁ ଆସିକି 5ଟା 18 ହେଲାନି। ଏବେ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ିଂ ସରିଲା। ମାନେ ମୁଁ ବସିଛି ଖାଇସାରିକି, ମାନେ 2ଟା 3ଟା ପାଖରୁ ବସିଛି ବୋଧେ। ଗୋଟେ ଭିଡ଼ିଓ ଏବେ ଏଡ଼ିଟିଂ ସରିଲା, ବାକି ଏବେ ତାକୁ ଅପଲୋଡ଼ ହେବ।
ଘରକୁ ଯାଅ,
ନେକ୍ସଟ ଆହୁରି ଗୋଟେ ଭିଡ଼ିଓ ତାପରେ ଏଡ଼ିଟିଂ ହେବ। କାମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର।
ଘରକୁ ଯିବ, ଘରକୁ ଯିବ।
ଆଉ ଏଠି ଦେଖନ୍ତୁ କ'ଣ ଚାଲିଛି। ଇଏ ୟାକୁ ଆପଣ ଦେଖିଛନ୍ତି ନା ଆଗରୁ, ଯେତେବେଳେ ଇଏ ଛୋଟ ଥିଲେ ସେତେବେଳେ ଆସିଥିଲେ ଇଏ ହେଲା।
ଗଇଣ୍ଡା।
ଇଏ ଆକ୍ଚୁଆଲି ମୋ ନାତୁଣୀ ହବ। ନାତୁଣୀ ତ?
ହୁଁ।
তুমি বাংলা বলো না, তুমি ଓଡ଼ିଆ বলতে পারোনি। ଇଏ ଆକ୍ଚୁଆଲି ୱେଷ୍ଟ ବେଙ୍ଗଲ ଘର ହେଲା, ସେଥିପାଇଁ ସେ ଓଡ଼ିଆ ଠିକ୍ ଠାକ୍ କହିପାରେନି। ତ ତାଙ୍କୁ ଗଲି ଚଢ଼େଇକୁ ଦିଆଯାଏ ଯେଉଁ ବିସ୍କୁଟ, ସେ ବିସ୍କୁଟ କାଢ଼ିକି ଦେଉଛନ୍ତି।
ନା, ଏଇଟା ଚଢ଼େଇ
ନେ ଖା, ଆରେ ଖା, ଇଏ ଦୌଡ଼ ହବ ତାଙ୍କର।
ଏଇଟା ଚଢ଼େଇ ବିସ୍କୁଟ ନୁହଁ।
ନା, ଏଇଟା ହର୍ଲିକ୍ସ। ଓକେ, ତାକୁ ଟିକେ ଦୁକ୍ତା ଦେଇଦଉନୁ, ତାକୁ ଟିକେ ଦୁକ୍ତା ଦେଇଦଉନୁ।
ଇଏ କିନ୍ତୁ ମତେ ଦାଦୁ ଲାଗେ।
ସେ ଘରକୁ ଯିବ, ତାକୁ କିଛି।
ଦେଇ
ଆସ, ଘରେ ଯାବେ, ଆସ।
ଦୁକ୍ତା ଖାବେ, ଦୁକ୍ତା ଖାବେ।
ମାଥା ଘୁରି ଯାବେ।
ଇଏ
ମୋ ଜୀବନ ବର୍ବାଦ ହେଇଯିବ। ଇଏ କହୁଛି ମୁଣ୍ଡ ବୁଲେଇଯିବ ବୋଲି, କହୁଛି ତୁ ହେଲେ ମୁଣ୍ଡ ବୁଲେଇଯିବ। ଇଏ ପୁରା ଖତ୍ରୀ ରେ ବାବା, ଖତ୍ରୀ।
ଆସ, ଘରେ ଯାବେ, ଆସ, ଘରେ ଯାବେ।
ଖତରା କୁହାଯିବନି, କାହିଁକିନା ପୁଅ ଝିଅ ପିଲାଟେ ହେଲା।
କିଏ?
ଆଉ ଛଡ଼ା।
ଓକେ, ତ ଏମିତିକା ହେଲା କଥା।
ଘରେ ଯାବେ, ଆସ ଆସ, ମାତା ଯାଅ।
ଟାଇମ୍ ତ ଆପଣ ଦେଖିଲେ କେତେ ହେଇଛି। ଚାଲ, ମତେ ଗରମ ଯୋଉ ରେଟ୍ରେ ଲାଗୁଛି, ମୁଁ ପୁରା ଓଦା ଓଦା ଆପଣ ଦେଖା ହଉଥିବେ। ଚାଲ, ମୁଁ ଗୋଟେ ଗଞ୍ଜି ଫଞ୍ଜି ପିନ୍ଧି ଦିଏ, ତାପରେ କଥା ହଉଛି ଆପଣଙ୍କ ସହିତ। ଦେଖ, ଭିଡ଼ିଓରେ ବର୍ତ୍ତମାନ ଥମ୍ବନେଲ୍ ତିଆରି ଚାଲିଛି। ଆକ୍ଚୁଆଲି ଏଇ ଯେଉଁ ଥମ୍ବନେଲ୍ଟା ତିଆରି ହେଉଛି, ଏ ଭିଡ଼ିଓଟା ଆକ୍ଚୁଆଲି ଛଡ଼ା ହେଇଥିବ। ଆପଣ ଯେତେବେଳେ ଏ ଭିଡ଼ିଓଟା ଦେଖିବେ ଯେଉଁଟା ସୁଟିଂ ଚାଲିଛି, ସେତେବେଳକୁ ସେ ଭିଡ଼ିଓଟା ଅଲରେଡ଼ି ଦେଖି ସାରିଥିବେ, 2 ଦିନ ହେଇଯିବ ସେତେବେଳକୁ। ଓକେ, ତ ଏଠି ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ିଂ ବି ଚାଲିଛି ଗୋଟେ, 47% ହେଇସାରିଲାଣି ବର୍ତ୍ତମାନ ଅପଲୋଡ଼। ବାକି ଏଇଟା ଅପଲୋଡ଼ିଂ ସରିଲା ପରେ ତାକୁ ପବ୍ଲିଶ କରିବା। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଅଛି, ତାକୁ ଏଡ଼ିଟିଂ କରାଯିବ। ଆଉ ଏଠି ଗଲି ଆମର ବସିଛନ୍ତି, ବସିକି ମୋତେ ଅନେଇକି ରହିଛନ୍ତି। ଆଉ ଆପଣ ଏଇ ଯେଉଁ ଜାଲ ପଛରେ ଖଞ୍ଚା ହେଇଛି କ'ଣ ପାଇଁ, ଆପଣ ଦେଖିକି ଭାବୁଥିବେ, କ'ଣ ଆଇଡ଼ିଆ ଲଗେଇକି ଆପଣ ଭାବନ୍ତୁ ନା କ'ଣ ପାଇଁ ଖଞ୍ଚା ହେଇଥିବ। ଆପଣ ଭାବୁଥିବେ ଭୂତ ନ ଆସିବା ପାଇଁ। ନା ନା, ଭୂତ ଫୂତ ସିଷ୍ଟମ୍ ନାହିଁ। ଟାଇମ୍ ଆସିକି 7ଟା 5 ହେଲାଣି। ଆଉ ଆମ ଘରେ ବର୍ତ୍ତମାନ କ'ଣ ସବୁ ଚାଲିଛି ଏଠି ଦେଖନ୍ତୁ। ଏପଟେ ଗଲି ତାଙ୍କର ରୁଟି ହେରିକା ବେଲାବେଲି କରୁଛନ୍ତି। ମୋ ସାଇଡ଼୍ ଗୋଟେ ଏଠି ଭୂତ ଟାଇପ୍ର ଦେଖାଯାଉଛି। ଓକେ, ତ ରୁଟି ବେଲାବେଲି ଚାଲିଛି। ରାତିରେ ତାହେଲେ ରୁଟି ନା ପରଟା?
ରୁଟି।
ରୁଟି ତ। ଓକେ, ଆଉ ଏପଟେ ଦେଖନ୍ତୁ ଶାଗ ହେରିକା ବଛା ବଛି ଚାଲିଛି। ଇଏ ପୋଇ ଶାଗ, ଆଉ ସେପଟେ କଖାରୁ ଶାଗ, ସରି, କଖୁରୀ ଶାଗ, ଭୁଲି ଯାଇଥିଲି।
କକୁରି ଶାଗ।
କଖୁରୀ ଶାଗ ଭଜା ଚାଲିଛି। ଏସବୁ ତରକାରୀ ଆଜି କରିବେ କି କଖୁରୀ ଶାଗ ହେରିକା?
କାଲି।
କାଲି ହବ ତ? ଯାହା ହଉ, କାଲି ମୁଁ ରହିବିନି, ପଳେଇଯିବି ଭୁବନେଶ୍ୱର। ଏଇଠି ଦେଖନ୍ତୁ ଆମର ମାଆଙ୍କୁ ଟିକେ। ଏଇଠି ଦେଖନ୍ତୁ ଦୀପ ଲଗା ହେଇଛି, ସନ୍ଧ୍ୟାବେଳେ ଦିଆ ହେଇଥିଲା ବହୁତ ଟାଇମ୍ ଆଗରୁ, ତ ଧୂପଟା ନିଭି ଯାଇଛି। ବାସ୍ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଏଠି କ'ଣ ଆସିଛି, ଗେଲିଙ୍କର ଜଡ଼ିବୁଟି ଆସିଛି ଏଥିରେ। ମୁଁ ଚାଲ ମୁଁ ଢାଳିକି ଦେଖେଇ ଦେଉଛି। ଦେଖ, ଢାଳିଦେଲି। ଏଠି ଅଛି 3 ପିସ୍ ଲେମ୍ବୁ, ଇଏ ଗୁଲକଣ୍ଡି, ଆଉ ଏଥିରେ କ'ଣ ଅଛି?
ଏଇଟା ପାନମୁଢ଼ି।
ପାନମଧୁରୀ। ଏସବୁ କାହିଁକି ଆପଣ ଭାବୁଛନ୍ତି? ଆପଣ ଜାଣିନାହାନ୍ତି ଏସବୁ କାହିଁକି ହେଲା। ଆକ୍ଚୁଆଲି ତାଙ୍କର ଗୋଟେ ବାନ୍ତି ସିନ୍ ଅଛି ହେଲା। ଆମେ ଆକ୍ଚୁଆଲି ଯେଉଁ ଭୁବନେଶ୍ୱର ଯାଇଥାନ୍ତୁ, ସେଟା ବସ୍ରେ ଯିବା ପ୍ଲାନ୍ କରିଥିଲୁ। ଗେଲିଙ୍କର ବାନ୍ତି ସିନ୍ ଯୋଗୁଁ ଆମେ ବସ୍ରେ ଯାଉନୁ, ସେଥିପାଇଁ ଆମେ ଟ୍ରେନ୍ରେ ବୁକିଂ କଲୁ। ତାପରେ ଟ୍ରେନ୍ରେ ବି ଯଦି କାଳେ ବାନ୍ତି ହେଲା, ସେଥିପାଇଁ ଗେଲି ତାଙ୍କର ପ୍ରିପାରେସନ୍ରେ ଏଇସବୁ ଜିନିଷକୁ ଆଡ଼୍ କରିଛନ୍ତି।
ଏ ଲେମ୍ବୁଟା ଏମିତି ଗୋଟେ ଥର କଟା ହବ, ଏପଟେ ଟିକେ କଟା ହବ, ଯେମିତି 5-6 ପିସ୍ ହବ, ଗୋଟେ ଗୋଟେ ପିସ୍ ବାହାରିବ, ଖିଆ ହବ।
ହଁ। ହଁ ହଁ ହଁ। ତୁମେ ତ ପୁରା ମାନେ ବାନ୍ତି ବାନ୍ତି କରି କରିକି ତାଙ୍କର ଲେମ୍ବୁକୁ କାଟିକି ସାଇଜ୍ର କୋଉ ଷ୍ଟାଇଲରେ ଖାଇଲେ ବାନ୍ତିଟା କମ୍ ହବ ସବୁ ଶିଖିକି ରଖିଛନ୍ତି। ପୁରା ପ୍ଲାଷ୍ଟିକ୍ କରିছে ୟାକୁ ହେଲା। ଆଉ ଟିକେ ପରେ ଟିକେ ପ୍ରିପାରେସନ୍ ଚାଲିବ, ମାନେ ଜିନିଷପତ୍ର ଟିକେ ଗୋଟା ଗୋଟେ କରିବା।
ଏବେ ହିଁ କରିବି।
ଏବେ କରିବ?
ହୁଁ।
ଓକେ, ଏଇଟା ଭାବୁଛି ପିନ୍ଧିକି ଯିବି। ଏଇଟା ଶ୍ୱଶୁର ଘରୁ ମିଳିଥିଲା ମତେ। ମାଇ ଶଳା ଯେଉଁ ବାହା ହେଇଥିଲେ ସେ ଦେଇଥିଲେ ଖୁସିରେ ଯେ ମୁଁ ବାହା ହେଇଗଲି, ନିଅ ସାର୍ଟ ନିଅ, ଏମିତି କରିକି ଦେଇଥିଲେ। ଭଲ ଲାଗୁଛି ନା ସାର୍ଟଟା ସିରିୟସଲି?
ଏଇଟା ତ ସିଲେଇ କରିକି ପୁରା ଟାଇଟ୍ କରିଦେଇଛି।
ଏଇଟା ମାନେ କ'ଣ କହିଲେ, ସେ ଦୋକାନୀ ଯିଏ ଥିଲେ ତାଙ୍କୁ କହିଥିଲି ମୁଁ ଟିକେ ସିଲେଇ କରିକି ତାକୁ ଟିକେ ଫିଟିଂ କରିଦେବା ପାଇଁ। ସିଏ ଏମିତି ଫିଟିଂ କଲେ ମୋ ପେଟ ଗୋଟେ ଜାଗାରେ, ଇଏ କୋଉଠି କ'ଣ ଜିନିଷ ଅଛି ସବୁ ଜଣା ପଡୁଛି ସାର୍ଟ ପିନ୍ଧିଲା ବେଳକୁ। ମାନେ ଡବଲ ମିନିଂ ମୁଁ ରଖୁଛି ହେଲା। ଏଇ ଯେଉଁ ସିଲେଇଟା ଦେଖୁଛନ୍ତି ନା, ଏଇ ସିଲେଇଟା ପକା ହେଇଛି। ଏଇ ସିଲେଇଟା ଭାବୁଛି ଖୋଲିଦେଲେ ଆଉ ଟିକେ ଏଇଟା ବଡ଼ ହେଇଯିବ ସାର୍ଟଟା। ଆଉ ଏ ସିଲେଇଟା ବଡ଼ ଥିଲା, ମୁଁ ତାକୁ ସିଲେଇ ବିଲେଇ କରିକି ଟିକେ ସୋର କରିଦେଇଛି ହେଲା। ଏ ସେଟା ଖୋଲିବନି, ହାତଟା ଖୋଲିବନି, କେବଳ ଏଇ ବଡିଟା ଖୋଲିବ, ହାତ ଠିକ୍ ଅଛି ହେଲା। ଗେଲିଙ୍କର ଏବେ ଡ୍ୟୁଟି ପଡ଼ିଲା, ସେ ସେଇଟାକୁ ସିଲେଇ କରିକି ଠିକ୍ ଠାକ୍ କରିକି ଦେବେ। ଆଉ ଦେଲେ ମୁଁ ସେଟା କାଲି ପିନ୍ଧିକି ଯିବି, ବୁଝିଲେ କି ନାଇଁ?
ଯଦି ନ ପାରିବି ଯଦି?
ତୁମେ ପଡ଼ିବ ଡାଉଁ ଡାଉଁ। ଗେଲି ତାଙ୍କର ବର୍ତ୍ତମାନ ଖାନଦାନୀ ଡ୍ରୟରଟା ଖୋଲିଲେ, ତା ଭିତରେ ଛୁଚି ବାହାର କରାଯାଉଛି। ଦେଖ କେତେ ଭେରାଇଟିର ଛୁଚି, ଆପଣ ଭାବି ବି ନଥିବେ ଏତେ ଭେରାଇଟିର ଛୁଚି ଥିବ ବୋଲି। ମାନେ ବଡ଼ ଛୋଟ ମଝିଆ ସାଜିଆ ତାର ତାଜିଆ ମାଜିଆ ଦୁନିଆ ପ୍ରକାରର ଅଛି ହେଲା। ଆଉ ଏଇଠି ଦେଖନ୍ତୁ, ଆମର ସେଦିନ ଯୋଉ ଆଣିଥିଲେ ବାବା ଇଲାଇଚି, ବାବୁ ଏରୁ ଗୋଟେ ଛିଡ଼ା।
ମୁଁ ଖାଇଛି, ମିଠା ଲାଗିବ।
ନା ଛିଡ଼ା ମୁଁ ଖାଇବି, ତତେ ଦଉନି। ଦେଖ, ଗେଲିଙ୍କର ବର୍ତ୍ତମାନ ୱାର୍କ ଷ୍ଟାର୍ଟ ହେଲା।
କହିଲି ମୁଁ ଏଇଠି ଟିକେ ଆଉଚିକି ବସିଥିଲି, କହିଲେ ପେଟ ଫାଟ ଯାଏଗା, ଆଣିକି ତକିଆ ଆଣିକି ଦେଇଛନ୍ତି ତ।
ହଁ।
ମୁଁ କହିଲି କେତେ ଭଲ ସ୍ୱାମୀ, କହିଲି ନା ଭିଡ଼ିଓରେ କହିବାକୁ ପଡ଼ିବ ଭଲ ସ୍ୱାମୀ ବୋଲି।
ଆଉ କେତେ ଦୂର ତୁମର ଗଲାଣି କାମ?
ସରିବ ନା ଆଜି ରାତିରେ?
ସେ ମୋତେ କହିଲେ ଏଇଟା ସିଲେଇ କରିବା ପାଇଁ ଯେତିକି ଟଙ୍କା ନେଇଥିଲା, ଖୋଲିବା ପାଇଁ ଡବଲ ପଇସା ଦେବେ ବୋଲି।
କିଛି ଡବଲ ନୁହେଁ, ତୁମେ ସେତିକି କର। ହଁ, ଦେବି, ହଁ, ଦେବି, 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 ଦେବି।
ତାହେଲେ ମୁଁ ସିଲେଇ କରିଦେବି, ସିଲେଇ କରିଦେବି ପୁଣି।
କରିଦିଅ ଭାଇ, କରିଦିଅ ଭାଇ। ମୁଁ କାଲି ନହେଲେ କିଛି ପିନ୍ଧିକି ଯାଇପାରିବିନି। ନୂଆ ସାର୍ଟଟା ମୋ ଶ୍ୱଶୁର ଘରୁ ମିଳିଥିଲା, ମାଇଶଳା ମୋତେ ଦେଇଛନ୍ତି।
ଦିଅ ପଇସା କାଟ, ସରିଗଲା।
ସରିଗଲା ପୁରା। ଶାଢ଼ୀ ଛାଡ଼, ତାପରେ ମୁଁ ପିନ୍ଧିବି। ପିନ୍ଧିଲା ପରେ ଯଦି ମଜା ଆସିଲା ତାପରେ ପଇସା।
ପଇସା ଦେବ ତ ତାପରେ?
ହଁ, ଦେବି।
ହଁ, ଠିକ ଅଛି।
ମମି ଲୋ ମମି, ଆ ଦେଖିବୁ ଟୋକାଟା ଭାରି ଲାଳୁଆ, କୁଆଡ଼େ ଥିଲା ଭାକୁଡ଼ ମୁହଁ ମତେ ଦେଖିକି ହଉଛି। ଦେଖ କେମିତି ଲାଗୁଛି ଗେଲି। ବର୍ତ୍ତମାନ ସାର୍ଟଟା ଖୋଲିଦେଲେ ଯାହା ଟାଇଟ୍ ହେଇଥିଲା ଆକ୍ଚୁଆଲି, ପୁରା ଏଇଗୁଡ଼ା ପୁରା ଚାପି ପୁରା ଟାଇଟ୍ ହେଇକି ଦେଖାଯାଉଥିଲା, ଖଟିଆର ଦେଖାଯାଉଛି। ଏବେ ଠିକ ଲାଗୁଛି।
ଆଗରୁ ଠିକ ଥିଲା।
ନା ନା, ଆଗରୁ ଶ୍ରୀରାମ ପଣ୍ଡା ଟାଇପର ଦେଖାଯାଉଥିଲି, ଏବେ ଠିକ ଗୋଟେ ହିରୋ ମାର୍କା ଟୋକା। ନା, ଶ୍ରୀରାମ ପଣ୍ଡା ବି ତ ହିରୋ ଥିଲା ନା? ହଁ, ଛାଡ଼, ଭୁଲ କହିଦେଇଥିଲି।
ହେଲା ନା?
ହଁ, କିନ୍ତୁ କିଏ ସେଟା କହିବ ଯେ ମୁଁ ଶ୍ରୀରାମ ପଣ୍ଡା ନୁହେଁ, ରାଇମୋହନ ହବା ପାଇଁ ଯାଉଛୁ। ଓକେ, ତ ବର୍ତ୍ତମାନ ସାର୍ଟ ଫାର୍ଟ ଆମର ରେଡି ହେଇଗଲା, ବଢିଆ ହେଇଛି। ତ ଗେଲିଙ୍କୁ ଯୋଉ ପଇସା ଦେଇଥାନ୍ତି ଦେବିନି ଆଉ,
ମୁଁ ସାଙ୍ଗେ ସିଲେଇ କରିଦେବି।
ସିଲେଇ କରିଦେବ ପୁଣି।
ମୁଁ ଏତେ ବଡ଼ ବଡ଼ ଛୁଞ୍ଚି ସୂତା ସିଲେଇ।
ହଁ, ଛାଡ଼, ଦେବା ହେଲା, ତୁମକୁ ଦବା, ତୁମେ ଟେନସନ୍ ନିଅନି। କ'ଣ ଅଛି ମଣିଷ ଜୀବନ କହ ନା, ନିଜ ପଇସା ତୁମର, ମୁଁ ପଇସା କ'ଣ ନେଇକି କାଳେ ପଳେଇ ଯାଉଛି?
ଏବେ ଦିଅ।
ଏ ପେଟ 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 ଦେଖ, ସୋୟାବିନ ବଡ଼ି ସାଙ୍ଗରେ ଭେଲପୁରୀ ପେଟ, ବଢିଆ କମ୍ବିନେସନ। ମାନେ ତୁମେ କ'ଣ କହୁଛ? ଭୁବନେଶ୍ୱର ଯିବ ଟୋକା ଖଣ୍ଡେ, ପୁରା ଯିବ ଭୁବନେଶ୍ୱର ମାର୍କେଟ ଉପରେ ଛିଡ଼ା ହେଇ ପଡ଼ିବ, ଗୋଟେ ଟୋକା କେହି ଶଳା ପଚାରିବନି। ଦେଖିବା କାଲି ଯୋଉ ଯିବା ଭୁବନେଶ୍ୱର, ରାସ୍ତାଘାଟରେ କେହି ଆମର ୟୁଟ୍ୟୁବ ଫ୍ୟାମିଲି ଦେଖା ହଉଛନ୍ତି ଯଦି, ଦେଖିବା କିଏ ଦେଖା ହଉଛନ୍ତି। ଯିଏ ଦେଖା ହେଲେ ପୁରା କୁଣ୍ଢେଇ ପକେଇବି। ଝିଅ ଯଦି ହେଇଥିବ, ମୁଁ ନୁହେଁ, ମୁଁ ଭୁଲ ଲଗେଇ ଦେଇଛି ହେଲା, ପୁଅ ପିଲା କଥା କହୁଛି। ଓକେ, ତାହେଲେ ଏଗୁଡ଼ା ବର୍ତ୍ତମାନ ଗୋଟା ଗୋଟି ଆମେ କରିବା। ଗୋଟା ଗୋଟି କରିକି ଖାଦ୍ୟ ଗ୍ରହଣ କରିବା। ଖାଦ୍ୟ ଗ୍ରହଣ କରିକି ଟାଇମ୍ ଆସିକି 9:30 ପାଖାପାଖି ହେଲାଣି। ତ ସବୁ କାମ ସାରିକି ଜଲ୍ଦି ଶୋଇବାକୁ ପଡ଼ିବ। ଜଲ୍ଦି ଶୋଇଲେ ତ ସକାଳୁ ଜଲ୍ଦି ଉଠିବେ ନା। 6:50ରେ ଅଛି ଟ୍ରେନ୍, ବୁଝିପାରୁଛନ୍ତି କି ନାହିଁ? ତା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ଚାଲ, ଆଉ ଟିକେ ପରେ କଥା ହଉଛୁ। ବର୍ତ୍ତମାନ ଆମର ରାତି ଖାଇବା ବଢ଼ା ବଢ଼ି ଚାଲିଛି। ଆଜି ଆମର ପଖାଳ ହେଇଛି। ଦେଖନ୍ତୁ, ଏଇଠି ଅଛି ପୁରା ପଖାଳ ସଫିସିଏଣ୍ଟ। ସେଇ ତାଟିଆରେ ବୋଡ଼ା ବାଢ଼ିକି ଏଇ ବେଲାରେ ସବୁ ରଖୁଛନ୍ତି। ମୋତେ ଟିକେ କମ୍ ଦେବୁ, ଆଁ, ବୁଝିଲେ କି ନାହିଁ?
ଏଇ କଦଳୀ ରୁଟି ଖାଇବ?
ନା, ରୁଟି ଖାଇବିନି, ମୁଁ ପଖାଳ ଖାଇବି, ମୋର ପଖାଳ ପସନ୍ଦ। ଆଉ ଏପଟେ ଦେଖନ୍ତୁ, ଏଠି ଆଳୁ ଭଜା ରଖାହେଇଛି, ଆଳୁ କଦଳୀ ଭଜା ହେଇଛି। ଆଉ ସେପଟେ ସମସ୍ତେ ବସିଗଲେଣି ଖାଇବା ପାଇଁ, ଖାଇବା ଆରମ୍ଭ ହେଇଛି। ଏଠି ଆହୁରି ଗୋଟେ ଜିନିଷ ଅଛି, ମାଛ ଚଡ଼ଚଡ଼ି ହେଲା, ମାଛ ଚଡ଼ଚଡ଼ି ଆଉ ପଖାଳ। ଆଉ ମାଛ ଚଡ଼ଚଡ଼ି ରୁଟି ଖାଇଲେଣି ସବୁ। ଆମ ବିଲେଇ ମାନେ ପୁରା ଅଲଗା ପ୍ରକାର ଖାଇବା ପାଇଁ ରେଡ଼ି। ଚାଲ, ଆମେ ବି ତ ରେଡ଼ି, ଖାଲି ହାତଟା ଧୋଇକି ତାପରେ ବସିବା। ରାତି ହେଲେ ବି ହାତ ଧୋଇବାକୁ ପଡ଼ିବ, ନହେଲେ ସମସ୍ତେ ଖତରା କମେଣ୍ଟ ଦେବେ। ବାସ୍।
ବାଇକ୍ ନେଇକି ଖରାର।
ବାସ୍, ବସିଗଲି, ଆଣ।
ସେଟା ଟିକେ ଦୂରିଆକୁ ରଖ।
ଆଳୁ ଦବନି?
ଆଳୁ ଦେମି।
ସେଟା ରଖ ସେଠି। ମୁଁ ଯଦି ଏଟା ନ ଖାଇବି, ସେଟା ଖାଇବି।
ଖାଉ ଆଗେ।
ବାସ୍, ପଖାଳ ଆସିଗଲା। ପଖାଳ ଲୁଣ ଗୋଳେଇ ଦେଇଛି। ଚାଲ, ଆମର ଷ୍ଟାଇଲ ପୁରା ନବା। ଜବରଦସ୍ତ। ଆଉ କଦଳୀ ଆଳୁ ଭଜା।
ଆଳୁ ଭଜା ତମର ନେଇଯାଅ।
କଦଳୀ କାଙ୍କଡ଼ ଆଳୁ ଭଜା।
ଆଳୁ ଲେମ୍ବୁଟା ଦେଇଦିଅ ମତେ।
ଗରମା ଗରମ ଇଏ ବି ଅଛି ପୁରା।
ମଞ୍ଜି କାଟ, ମଞ୍ଜି କାଟ, ମଞ୍ଜି କାଟ।
ଜବରଦସ୍ତ। ନାଇଁ, ଲେମ୍ବୁ ମିଳିବନି। ଆରେ ଭାଇର ତାର ଲେମ୍ବୁ କଳା ହଉଛି। ଆମ ବିଲେଇ ମାନେ ତାଙ୍କର ଏଠି ଖାଇଚାଲିଛନ୍ତି। ଆରେ ପୋଟଳ କାଇଁ? ପୋଟଳ ଆସିନି ତ?
ପୋଟଳ ଖାଇବନି ଆଜି।
ତୋ ପାଇଁ ନେଇଗଲା।
ବହୁତ ବଡ଼ ଗୋଟେ ତୋ ପାଇଁ ନେଇକି ଯାଇ
ତୋ ପାଇଁ ବୋଟଲ ନେଇକି ଗଲା।
ଓହୋ, ସେ ମୂଷା ଧରିଛି ନାଇଁ କି? ପୋଟଳ ତାର ମୂଷା ଧରିକି ନେଇଛି ହେଲା। ଆମେ ତାଙ୍କର ଖାଇଚାଲିଛନ୍ତି ଆଉ।
ସିଧା ଦୌଡ଼ି ଛାତ ଉପରେ କହିଲା, ଏଠି ଲେମ୍ବୁ ଛାଡ଼ିଦବ।
50 ଥର ବିଲେଇ ଯାଇକି ତାପରେ।
ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 10:50 ହେବା ପାଇଁ ଆସିଲାଣି। ଆଉ ବର୍ତ୍ତମାନ ଆମେ ଖିଆପିଆ ସାରିକି ପଳେଇ ଆସିଛୁ। ଆଉ ରାତି ବହୁତ ହେଇଗଲାଣି ଯେହେତୁ ମୋର ଏବେ କାମ ଅଛି କ'ଣ ନା, ଏଇ ଯେଉଁ କ୍ୟାମେରାରେ ଯେତିକି ଯାହା ବି ସୁଟ୍ ହେଇଛି ବ୍ଲଗ୍ଟା, ତା ଡେଟା ସବୁ ଟ୍ରାନ୍ସଫର୍ କରିବି ଏବେ ଲ୍ୟାପଟପ୍କୁ, କାହିଁକିନା ମୋତେ ମେମୋରିଟା କ୍ଲିୟର କରିବାର ଅଛି। କାଲି ଯେହେତୁ ଭୁବନେଶ୍ୱର ଯାଉଛି, ତ ସିଆଡ଼େ ସୁଟ୍ ଫୁଟ୍ ହେବ, ବହୁତ ଜାଗା ଦରକାର ମୋତେ, ବହୁତ ସ୍ପେସ୍ ଦରକାର ଅଛି ମେମୋରିର। ତ ସେସବୁ କାମ ଏବେ ସାରିବି। ସାରିଲା ପରେ ଆମର ଦେଖନ୍ତୁ, ଏଠି ବ୍ୟାଗ୍ ହେରିକା ସବୁ ପ୍ୟାକିଂ ହେଇସାରିଛି। ଏବେ ଆଉ କିଛି ସେମିତି କିଛି କାମ ନାହିଁ, ବାସ୍ ଡେଟା ଟ୍ରାନ୍ସଫର୍ ହେବ, ଯେଉଁ କ୍ୟାମେରାର ବ୍ୟାଟେରୀ ଚାର୍ଜ ଅଛି ତାକୁ ବାହାର କରିବି, ତାପରେ ଆମେ ଶୋଇପଡ଼ିବା। ସକାଳୁ ଟିକେ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା 6:50ରେ ଅଛି ଟ୍ରେନ୍, ଆପଣ ଜାଣିଛନ୍ତି। ତ ଏଇ ଭିଡ଼ିଓଟା ଏଇଠି ଶେଷ କରିଦେବା। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ସକାଳକୁ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।